ମଧ୍ୟାହ୍ନ ଭୋଜନ ଖାଇ ଗୁରୁତର ଅବସ୍ଥାରେ ଦୁଇ ଛାତ୍ରୀ। ତୁରନ୍ତ ମେଡିକାଲରେ ଭର୍ତ୍ତି କରିବାରୁ ସୁସ୍ଥ ହେଲେ ଦୁହେଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ପଞ୍ଚାୟତ ବାଲିକିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଦୁଇ ଛାତ୍ରୀ ଗୁରୁତର ଅସୁସ୍ଥ ହୋଇଥିଲେ। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଦୁହିଁଙ୍କୁ ତୁରନ୍ତ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିବା ପରେ ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଛି।
ଆମର ମଧ୍ୟାହ୍ନ ଭୋଜନ ଦେବା ପୂର୍ବରୁ ଆମେ ମଧ୍ୟାହ୍ନ ଭୋଜନ ଆଗ ପରୀକ୍ଷା କରୁ। ସାର୍ମାନେ ବି ଖାଆନ୍ତି, ରୋଷେଇଆଙ୍କୁ ଖାଇବାକୁ ଦିଆହେଇଛି। ମୁଁ ମଧ୍ୟ ପ୍ରାୟ ସମୟ ମଧ୍ୟାହ୍ନ ଭୋଜନ ଟେଷ୍ଟ କରେ ଆଗ, ତାପରେ ମୁଁ ଯଦି ୟେସ୍ କହିବି ପିଲାଙ୍କୁ ଦିଆଯାଏ। 126 ପିଲାରୁ ପାଖାପାଖି 120 ଜଣ ଭିତରେ ପିଲା ଖାଦ୍ୟ ଖାଇଛନ୍ତି ହେଲା, ଏବଂ ଅନ୍ୟ ପିଲାମାନେ ବୁଲୁଛନ୍ତି, କାହାର କିଛି ଅସୁବିଧା ନାହିଁ। ଏମାନଙ୍କର ଶାରୀରିକ ଅସୁସ୍ଥତା ପୂର୍ବରୁ ଥିଲା କି କ'ଣ ମୁଁ ଜାଣିନି, କିନ୍ତୁ ଭାତ ବି ଏମାନେ ଖାଇନାହାନ୍ତି, କଳେ ମାତ୍ର ଭାତ ଖାଇଛନ୍ତି। କହିଲେ ଆଉ ମାନେ ଆମ ଦେହ କେମିତି ଝିମ୍ ଝିମ୍ ଲାଗୁଛି।
ନାଇଁ, ଦେଖିକି ଦିଆହେଇଥିଲା, କିଛି ମିଶ୍ରଣ ହେଇନଥିଲା।
ତାହେଲେ ଅସୁସ୍ଥ କ'ଣ ପାଇଁ ଛାତ୍ରୀଟା ହେଲା?
ସେ ପତ୍ରଟା ବି ରଖା ହେଇଛି, କିଛି ମାନେ ପିଲା ବି ଦେଖିଛନ୍ତି, କିନ୍ତୁ ପିଲାଙ୍କୁ ଆମେ ଯେତିକି ପିଲା ଖାଇଲେ ଅଳ୍ପ ଖାଇଛନ୍ତି, ବାକି ପିଲାଙ୍କୁ କହିଲୁ ଖାଅନି, ଯଦି ସନ୍ଦେହ ଆସୁଛି ଖାଅନି।
ଆଜି ଗୋଟେ ଦିନ ହେଇଛି ନା ଆଗରୁ ବି ଏମିତି କିଛି
ନାଇଁ, ଆଜି ଗୋଟେ ଦିନ।
ଆଗାମୀ ଦିନରେ ଭଲ ଖାଦ୍ୟ ପ୍ରଦାନ କରିବା
ଭଲ ଖାଦ୍ୟ ଟେଷ୍ଟିଂ କରିନା ଦିଆହଉଛି। ଆମେ ସମସ୍ତେ ଟେଷ୍ଟିଂ ରେଜିଷ୍ଟର ରହୁଛି, ଟେଷ୍ଟ କରିକି ଆମେ ଖାଇକି ପିଲାଙ୍କୁ ଦଉଛୁ।
ସୂଚନା ଅନୁସାରେ ବିଦ୍ୟାଳୟରେ ହୋଇଥିବା ମଧ୍ୟାହ୍ନ ଭୋଜନ ଖାଇବା ପରେ ଦୁଇ ଜଣ ଛାତ୍ରୀ ଅସୁସ୍ଥତା ଅନୁଭବ କରି ଶିକ୍ଷକଙ୍କୁ ଏନେଇ ଅବଗତ କରାଇଥିଲେ। ତୁରନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ସର ଓ ସହକାରୀ ଶିକ୍ଷୟିତ୍ରୀ ଅସୁସ୍ଥ ଛାତ୍ରୀଙ୍କ ପରିବାର ଲୋକଙ୍କ ସହ ମିଶି ଦୁହିଁଙ୍କୁ ରାସୋଳ ମେଡିକାଲକୁ ନେଇଥିଲେ।
ଛାତ୍ରର ଆପଣ
କ'ଣ ଖାଇକି ଛୁଆମାନଙ୍କର ବିଷାକ୍ତ ହେଇଯାଇଛି ବୋଲି ଆମେ ପଟାସ ପାଣି ଦିଆହେଲା।
ଆଜ୍ଞା, ବିଷାକ୍ତ ହେଇଛି ବୋଲି ଆପଣ ଭାବୁଛନ୍ତି କି?
ଭାବୁଥିଲି, ନହେଲେ ଏମିତିରେ ତ କିଛି ନାହିଁ।
ଆଜ୍ଞା, ଖାଦ୍ୟରେ କିଛି ମିଶିଲା ଭଳି ଆପଣ ଭାବୁଛନ୍ତି? ଆଗାମୀ ଦିନରେ କିଛି ଏମିତି ଆପଣଙ୍କର ହେଇଥିଲା?
ନାଇଁ, କେବେ କିଛି ହେଇନି ଛୁଆଙ୍କର।
ଆଜି ପ୍ରଥମ ଥର ହେଲା?
ହଁ, ପ୍ରଥମ। ସରକାର ତ କୁହାହବ ଭଲ ଖାଦ୍ୟ ଦିଆଯାଉ ଆଉ ପରିଷ୍କାର ଚାଉଳ ସବୁ, ଡାଲି ସବୁ ଜିନିଷ ଭଲ ଦିଆଯାଉ।
ମାତ୍ର ସେଠାରେ ମେଡିକାଲ ବନ୍ଦ ଥିବା ଦେଖି ଦୁହିଁଙ୍କୁ ତୁରନ୍ତ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁହିଁଙ୍କ ଚିକିତ୍ସା ପରେ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି।
ସେଠୁ ତା ମା କହିଲେ କି ନହେଲେ ମେଡ଼ିକାଲ ନେଇଯିବା। ଯେହେତୁ ତା ବାପା ଘରେ ନଥିଲେ, ମୁଁ କ୍ଲାସ୍ ଟିଚର ହିସାବରେ ତା ସାଙ୍ଗରେ ଆସିଲି। ଏଇଠି ଆସିକି ଏବେ ରାସୋଳ ମେଡ଼ିକାଲ ଟିକେ ବନ୍ଦ ଥିଲା ଭଳିଆ ଜଣାପଡ଼ିଲା, ଆମେ ନେଲୁନୁ, କାଳେ କ'ଣ ଠିକ୍ ବ୍ୟବସ୍ଥା ହେଇପାରିବନି, ହିନ୍ଦୋଳ ନେଇକି ପଳେଇ ଆସିଲୁ। ଆଉ
ଆମର ପାଖରେ ରାସୋଳ ମେଡ଼ିକାଲ ବି ଅଛି, ତେଣୁ ରାସୋଳ ମେଡ଼ିକାଲ କାଳେ ଉପଚାରଟା ଠିକ୍ରେ ହେଇପାରିବ ନାହିଁ, ଆମେ ସେଥିପାଇଁ ମାନେ ଏଠିକି ନେଇକି ପଳେଇ ଆସିଲୁ।
ପେନ୍ ଆବଡୋମେନ୍ ହେଇକି ଆସିଥିଲେ ନା କ'ଣ ଖାଇଥିଲେ ପେନ୍ ଆବଡୋମେନ୍?
ନାଇଁ, କ'ଣ ଖାଦ୍ୟରେ କହୁଛନ୍ତି ଖାଦ୍ୟରେ ଇଏ କିଛି ଅଛି?
ସେଇଟା ତ ମୁଁ ସର୍ଟନ କହିପାରିବିନି ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି।
ନାଇଁ, ଆପଣ ଇଏ କରିଲା
ପ୍ରୁଭ୍ ନ ହେଇଛି ମୁଁ କହିପାରିବିନି।
ଅପରପକ୍ଷେ ହିନ୍ଦୋଳ ଡାକ୍ତରଖାନାରେ ମେଡିକାଲ କର୍ମଚାରୀଙ୍କ ଅଭାବ ଯୋଗୁଁ ଶିକ୍ଷୟିତ୍ରୀ ଓ ଅଭିଭାବକ ନିଜେ ପିଲାଙ୍କ ଚିକିତ୍ସା କରୁଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି।
ମେଡିକାଲରେ ମେଡିକାଲ ଷ୍ଟାଫ୍ ଥାଇକିରି ଜଣେ ଶିକ୍ଷୟିତ୍ରୀ ପଟାସ ପାଣି ପିଇବାଟା କ'ଣ ଠିକ୍ ଅଛି?
ଶିକ୍ଷୟିତ୍ରୀ
ପଟାସ ପାଣି ପିଉଛନ୍ତି ପିଲାଙ୍କୁ।
ସ୍କୁଲର ଶିକ୍ଷୟିତ୍ରୀ ପଟାସ ପାଣି ପିଇବେ, ମେଡିକାଲ ଷ୍ଟାଫ୍ ନାହାନ୍ତି?
ଅଛନ୍ତି, ଜଣେ ଅଛନ୍ତି।
ସେ କେମିତି ସାର୍ ଶିକ୍ଷୟିତ୍ରୀ ପଟାସ ପାଣି ପିଇଲେ?
ମୁଁ ଦେଖିନି, I don't ହେଲା।
Okay sir.
ମୁଁ ଥିଲି, ମୁଁ ଆଉଟରେ ଥିଲି ପେସେଣ୍ଟ।
ଏହା ସହିତ ଆଗାମୀ ଦିନରେ ବିଦ୍ୟାଳୟରେ ଖାଦ୍ୟ ପରଖିବା ସହ ଉନ୍ନତମାନର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, freetospeak.in।